ଜାନି ନାଇଁ।
ହଁ।
ପିଲା ସେ ଆଡୁ ଚକୁ ଧରିକରି ଇନ୍ଦା ଛାପକି କରି ଆଇଲା ଆରୁ ମତେ ବଞ୍ଚ ବଞ୍ଚ ବୋଲିକରି ପଡ଼ିଗଲା। ପଡ଼ିଗଲା ବେଲେ ଆମେ ପେଟଲେଇ କରି ସବେ ଧଇଲୁ। ବେଲେ ମତେ ସେ କିଏ ମାଇଲା ତତେ, କାଁ ହେଲୁ ଯେ ଏନ୍ତା ହେଲୁ ବୋଇଲୁ। ବୋଲେ ମତେ ବିମଲ ଚକୁ ମାରି ଦେଇଛେ ବୋଇଲା। ଆର୍ ଗୋଟେ କାଁ ନା ଯେ ମୋର ଟିକେ ଭୁଲି ଯାଉଛେ, ମୋର ମୁଡ୍ ଖରାପ ହେଇଯାଉଛେ। ବେଲେ ସେନୁ ବିହୋସ ହେଇଗଲା ସେ ପିଲା। ଆମେ ହସ୍ପିଟାଲ।
ଯେନ୍ ପିଲାଟା ଖରାପ ହେଲା ତାର ନାଁ କାଇନା କେନ୍?
ପପିନ, ତାର କେ ପପିନ ପପିନ ବୋଲି ଡାକସୁଁ। ତାର ନା କାଇଁ ନା ଭରତ ପଧାନ।
ଆଚ୍ଛା, କେତେବେଲେ ଘରୁ ବାହାରିଥିଲା ଇଏ ଆକ୍ଚୁଆଲି?
ଘରୁ କେତେବେଳେ ବାହାରିଥିଲା? 10 ବଜେ ବାହାରିଥିଲା।
ହଁ।
ନଦୀ ଆଡ଼େ ଯାଇଥିଲା, ଗାଧି ଯାଇଥିଲା, ବାଇକ୍ ଥି ଯାଇଥିଲା, ବାଇକ୍ କେ ବି ଛାଡ଼ି ଛୁଡ଼ା କରି ଆସିছে।
ହଁ। ର, ତମେ ନି କହ, ତମେ କୁହ।
ବାଇକ୍ କେ ଛାଡ଼ି ଛୁଡ଼ା କରି ପଲେଇ ଆସିଛେ।
ହଁ।
ଆରୁ ସେ ତାର ଚକୁଟା ଯେନ୍ତା ଝଡ଼ି ପଡ଼ିଛେ କି ସେ ବିହୋସ ହେଇଯାଇଛି।
ବେଲେ ରାସ୍ତାରୋକ ଆଜ କାଁ ହେଲେ କହୁଛ? ପୁଲିସ ଆକ୍ସନ ନି ନେବାର ଭେଲ?
ନାଇଁ, ଆମକୁ ଆମର ଟିକେ କଲେକ୍ଟର ଆସୁ, ସେ ତାକେ ଯିଏ ମର୍ଡର କରିଛେ ସେ ତାକେ ଫାଶୀ ସାଙ୍ଗେ ସାଙ୍ଗ ଧରିକରି ଫାଶୀ।
ଆଚ୍ଛା।
ତାକର ସାଙ୍ଗେ ଝିଅ ଗୋଟେ ବି ଥିଲା ବୋଲି ଆମେ ତ ସେଟା ଦେଖି ନାଇଁ, ଛୁଆମାନେ ଦେଖିଛନ୍।
କେତେଟା ପିଲା ମାରିଛନ୍ ବୋଲୁଛ ତମେ?
ଯୁଡ଼େ ପିଲା ଆଉ ଗୋଟେ ଝିଅ।
ହଉ,
ମୁଇଁ ତାର ମିତମା।
ଠିକ ଅଛି।
ଘଟଣାଟା କାଣା ହେଇଛେ, ଆମର ପଡ଼ାର ପିଲାଟାକେ ମର୍ଡର କରିଦେଇଛନ୍। ସେ ମର୍ଡରର କଥା ତ ଆମେ କାଣା ସେନ ହେଇଛି ଯେ ଆମେ ନାଇଁ ଜାନି। ପିଲାଟା ଆସିଲା, ବଞ୍ଚ ବଞ୍ଚ ବଏଲା, ବଞ୍ଚ ବଞ୍ଚ ଯେତେବେଲେ ବଏଲା, ହସ୍ପିଟାଲ ତାକେ ନନ୍ ହେଡ଼କ୍ୱାର୍ଟର ନନ୍ ତାକେ ରେଫର କରିଦେଲେ ବୁର୍ଲା। ବୁର୍ଲା ଯେତେବେଲେ ରେଫର କରିଦେଲେ, ବୁର୍ଲା ନୁ ତାରୁ କଟକ ରେଫର କଲେ, ଆର୍ ସେନ ସ୍ପଟ ଡେଡ୍ ହେଇଗଲା। ଆମକୁ ନ୍ୟାୟ ଦରକାର। ଯେନ୍ ପିଲାକେ ଯେତେ ଲୋକ ତାକେ ମର୍ଡର କରିଛନ୍, ଆରେଷ୍ଟ ତାକେ କରବାର ନିହାତି ଦରକାର, ଫାଶୀ ଦରକାର ଆମକୁ। ସେଥିଲାଗି ଆମେ ରାସ୍ତା ରୋକ କରୁଛୁ।